ରାଜ୍ୟ ସରକାର ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ଖର୍ଚ୍ଚକୁ ପ୍ରତି ପିଲା ପିଛା ଦୈନିକ 1 ଟଙ୍କା ବୃଦ୍ଧି କରିଛନ୍ତି। ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କ ମାସିକ 2000 ଟଙ୍କା ଖର୍ଚ୍ଚକୁ ମଧ୍ୟ ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି। ଏଣିକି ପିଲାମାନେ ଆଦର୍ଶ ସ୍କୁଲ ହଷ୍ଟେଲରେ ମାଗଣାରେ ରହିପାରିବେ। ରାଜ୍ୟ ସରକାର ସେମାନଙ୍କ ହଷ୍ଟେଲ ଖର୍ଚ୍ଚ ବହନ କରିବେ। ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବଢ଼ାଯିବା ପରେ ରାଜ୍ୟର ପ୍ରାୟ 50,000ରୁ ଅଧିକ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ପ୍ରାୟ 43 ଲକ୍ଷ ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହେବେ। ଏବେ ପ୍ରତ୍ୟେକ ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବାବଦରେ ରାଜ୍ୟ ସରକାର ଦୈନିକ 5 ଟଙ୍କା 90 ପଇସା, ଉଚ୍ଚ ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ 8 ଟଙ୍କା 82 ପଇସା ଦେଉଛନ୍ତି। ବଜାର ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ସରକାର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ଦୈନିକ ମଧ୍ୟାହ୍ନ ଭୋଜନ ଖର୍ଚ୍ଚରେ 1 ଟଙ୍କା ବୃଦ୍ଧି କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମାଲକାନଗିରିରୁ ଆମ ପ୍ରତିନିଧି ଦେବବ୍ରତ ସାନା, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବବ୍ରତ, ପ୍ରତି ପିଲା ପିଛା ସରକାର 1 ଟଙ୍କା ବୃଦ୍ଧି କରିଛନ୍ତି। ଏହାର ଭିତରେ ଆଦର୍ଶ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ରହିବା ଆଉ ଖାଇବା ମିଳିବ ସରକାରଙ୍କ ତରଫରୁ। ଇଏ ପିଲାମାନଙ୍କ ପାଇଁ ଗୋଟିଏ ଭଲ ଖବର।
ଚେୟାର ଦଉନ।
ନିଶ୍ଚିତ ଭାବରେ ଲିପି, ସରକାର ବିଜେପି ସରକାର ଆସିବା ପରଠାରୁ ଚର୍ଚ୍ଚା ଲାଗି ରହିଛି ମଧ୍ୟାହ୍ନ ଭୋଜନର ଖର୍ଚ୍ଚ ବଢ଼ିବ ଏବଂ ପ୍ରତିଟି ମିଲ୍ ପିଛା 1 ଟଙ୍କା ବଢ଼ିବ, ଏପରି କିଛି ଚର୍ଚ୍ଚା ଲାଗି ରହିଛି।
ଚେୟାର ଦଉନ।
ଜୁଲାଇ ମାସରେ ମଧ୍ୟ ଏନେଇ ଆମେ ଖବର ପ୍ରସାରଣ କରିଥିଲୁ, ଠିକ୍ ଏହି ବିଦ୍ୟାଳୟରେ ଆସିଥିଲୁ, ପିଲାଙ୍କ ପ୍ରତିକ୍ରିୟା ନେଇଥିଲୁ। ତେବେ ଇତିମଧ୍ୟରେ 4 ମାସ ବିତିଗଲାଣି, ତେବେ କିନ୍ତୁ ଏପର୍ଯ୍ୟନ୍ତ ବଢ଼ିନଥିଲା। ପୁନର୍ବାର ସେହି ଚର୍ଚ୍ଚା ଲାଗି ରହିଛି, ମଧ୍ୟାହ୍ନ ଭୋଜନର ଦର ବଢ଼ିବ, 1 ଟଙ୍କା ପ୍ରତି ମିଲ୍ ପିଛା ଖର୍ଚ୍ଚ ବଢ଼ିବ। ଯଦି ଆପଣଙ୍କୁ ମେନ୍ୟୁ ଦେଖେଇବୁ, ଗୋଟିଏ ସରକାରୀ ବିଦ୍ୟାଳୟରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଯଦି ମେନୁ ଆପଣ ଦେଖିବେ, ସୋମବାର ଓ ଗୁରୁବାର ଦିନ ଭାତ ଏବଂ ପନିପରିବା ପ୍ରସ୍ତୁତ ଡାଲମା ଏବଂ ମଙ୍ଗଳବାର ଏବଂ ଶୁକ୍ରବାର ଦିନ ସୋୟା ବଡ଼ି ସହ ଭାତ, ସୋୟା ବଡ଼ି ତରକାରୀ ସହ ଭାତ ଏବଂ ବୁଧବାର ଓ ଶନିବାର ଦିନ ଅଣ୍ଡା ତରକାରୀର ବ୍ୟବସ୍ଥା ରହିଛି। ଏବଂ ପ୍ରତିଟି ମିଲ୍ର ଦର ଯଦି ଆପଣ ଦେଖିବେ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯେଉଁ ପିଲା ରହିଛନ୍ତି 6ରୁ 8, ସେମାନଙ୍କ ପାଇଁ 8 ଟଙ୍କା 82 ପଇସା ପ୍ରତି ମିଲ୍ ଏବଂ ପ୍ରାଥମିକ ପିଲାଙ୍କ ପାଇଁ ବର୍ତ୍ତମାନ ଦର ରହିଛି, ମିଲ୍ ପ୍ରତି ମିଲ୍ ଦର ରହିଛି 5 ଟଙ୍କା 90 ପଇସା। ଏବଂ ଦେଖିପାରୁଥିବେ କେତେ ଗ୍ରାମ ମସଲା ପଡ଼ିବ, କେତେ ତେଲ ପଡ଼ିବ, କେତେ ପରିମାଣରେ ପରିବା ମୁଣ୍ଡ ପିଛା ପଡ଼ିବ ଏବଂ ଚାଉଳ କେତେ ପଡ଼ିବ ତାହା ସ୍ପଷ୍ଟ କରାଯାଇଛି। ତେବେ ଦର କିନ୍ତୁ ବର୍ଷ ବର୍ଷ ଧରି ବଢ଼ୁନଥିଲା ଏବଂ ବର୍ତ୍ତମାନ ଗତ କିଛି ମାସ ଧରି ଚର୍ଚ୍ଚା ଲାଗି ରହିଛି ଯେ ଯେଉଁ ମଧ୍ୟାହ୍ନ ଭୋଜନର ଦର ବଢ଼ିବ। ଏହାରି ଭିତରେ ଆପଣ ଦେଖିପାରୁଥିବେ ଆଜି ଶନିବାର ଏବଂ ମେନୁ ହିସାବରେ ଯଦି ଆପଣ ଦେଖିବେ ଅଣ୍ଡା ରହିଛି ଏବଂ ଭେଜିଟେବଲ ତରକାରୀ ରହିଛି। ଆପଣ ଦେଖିପାରୁଥିବେ ଅଣ୍ଡା ପ୍ରସ୍ତୁତ କରାଯାଇଛି ଏବଂ ଭେଜିଟେବଲ କରିର ମଧ୍ୟ ବର୍ତ୍ତମାନ ବ୍ୟବସ୍ଥା ଚାଲିଛି, ରୋଷେଇ ଜାରି ରହିଛି। ପିଲାମାନେ ଆଉ ଟିକେ ପରେ ଖାଇବେ। ଅର୍ଥାତ୍ କୁହାଯାଇପାରେ ଯେହେତୁ ଆଜି ଶନିବାର, ଏମିତି ପରିବା ତରକାରୀ ସହ ଅଣ୍ଡା ଦେବାର ବ୍ୟବସ୍ଥା ରହିଛି। ମ୍ୟାଡ଼ାମ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡ଼ାମ, କିଛି ଦିନ ଧରି ଚର୍ଚ୍ଚା ଲାଗି ରହିଛି ଯେଉଁ ଦର ବଢ଼ିବ, ମଧ୍ୟାହ୍ନ ଭୋଜନର ଦର 1 ଟଙ୍କା ବଢ଼ିବ, ଏମିତି କିଛି ଚର୍ଚ୍ଚା ଲାଗି ରହିଛି। ଏପର୍ଯ୍ୟନ୍ତ କିଛି କମ୍ୟୁନିକେସନ, କିଛି ଚିଠି ଆସିଛି କି ଆପଣ?
ନା, ଏପର୍ଯ୍ୟନ୍ତ କୌଣସି ପ୍ରକାର ଚିଠି ଆସିନାହିଁ। ଦର ବଢ଼ିବାର କୌଣସି ପ୍ରକାର ଚିଠି ଆସିନାହିଁ। ଆମେ ସେଇ ପୁରୁଣା ଦରରେ ହିଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଛୁ।
କେମିତି ଆପଣ ମ୍ୟାନେଜ କରୁଛନ୍ତି? ଅଣ୍ଡା ଦର ବର୍ତ୍ତମାନ ବଜାରରେ ଚଢ଼ା ଦରରେ ବିକ୍ରି ହେଉଛି ଅଣ୍ଡା, ପନିପରିବା ମିଳିବା କଷ୍ଟକର। ଯେତେବେଳେ ପନିପରିବା ଦର ଆକାଶ ଛୁଆଁ ହେଇଯାଏ, ସେତେବେଳେ କେମିତି ଆପଣ ମ୍ୟାନେଜ କରୁଛନ୍ତି ଯେଉଁ 8 ଟଙ୍କା 82 ପଇସାରେ ପ୍ରତିଟି ପିଲାଙ୍କୁ ମେନୁ ଆକାରରେ, ଯେଉଁ ଆପଣଙ୍କର ମେନୁ ଆକାରରେ ଖାଇବା ଦେବା ସମ୍ଭବ ହେଇପାରୁଛି?
ତ ସମ୍ଭବ ତ ନୁହଁ, କିନ୍ତୁ ଛୁଆଙ୍କର ଖାଦ୍ୟ ସୁରକ୍ଷାକୁ ଆମେ ଦୃଷ୍ଟିରେ ରଖି ଦେବାକୁ ବାଧ୍ୟ ହେଉଛୁ। ଆଉ
ଯଦି 1 ଟଙ୍କା ଯଦି ବଢ଼ାଯାଏ, ଅର୍ଥାତ୍ ଯଦି 9 ଟଙ୍କା 82 ପଇସା ହୁଏ ଏବଂ କୁନି ପିଲାଙ୍କ ଯଦି 1 ଟଙ୍କା ବଢ଼େ, କିଛି ସହାୟକ ହେବ ଏଥିରେ? କିଛି ରିଲିଫ ଆପଣଙ୍କୁ ମିଳିବ କି? କିଚେନକୁ ମ୍ୟାନେଜ କରିବା ସମ୍ଭବ ହେଇପାରିବ?
ନିଶ୍ଚିତ ରୂପେ କିଛି ମାତ୍ରାରେ ତ ରିଲିଫ ମିଳିବ, ଯେହେତୁ ଏବେ ବର୍ତ୍ତମାନ ପରିବା ଦର କୁହ, ଡାଲି ଦର କୁହ, ତେଲ ଦର କୁହ, ସବୁ ବର୍ତ୍ତମାନ ବଢ଼ିଯାଇଛି। ତ ଏବେ ସେଇଥିରେ ଯାହା ଯେମିତି ମ୍ୟାନେଜ କରାଯିବ। ଆଉ
ନିଶ୍ଚିତ ଭାବରେ ବର୍ତ୍ତମାନ ମ୍ୟାନେଜ କରାଯାଉଛି। ଲିପି, ରୋଷେୟା ଅଛନ୍ତି ଦିଦି, କ'ଣ ଆଜି ରାନ୍ଧୁଛନ୍ତି ଆପଣ? କ'ଣ ଆଜି ରୋଷେଇ କ'ଣ ହେଉଛି?
ଅଣ୍ଡା ତରକାରୀ ଆଉ ଭାତ ହେଇଛି ଆଜି ଶନିବାର। ହେଲେ ପନିପରିବା ଟିକେ ମାନେ ଦର ହିସାବରେ ବହୁତ ଦର ହେଇଯାଉଛି, ହେଇକିରି ହେଲେ ବି ଦିଦି ଆଣିକିରି ସବୁ କିଣିକିରି ଦେଇଥାଉଛନ୍ତି।
ଯେତିକି ପରିମାଣରେ ତେଲ, ଯେତିକି ପରିମାଣରେ ମସଲା, ପନିପରିବା ପଡ଼ିବା କଥା, ପ୍ରତିଟି ମୁଣ୍ଡ ପିଛା ଯାହା ଧାର୍ଯ୍ୟ ରହିଛି,
ହଁ, ସେଇ ପ୍ରକାରରେ ଦିଦି ଦେଇ ଦଉଛନ୍ତି ସବୁ ମାନେ ପ୍ରକାରେ।
ସେ ତେଲ ଲୁଣ ଯାହା ହିସାବ କରିକି ଯେତେ ମାନେ ପିଲାକୁ ହିସାବ କରିକିରି ଦିଆହେଉଛି। ହେଲେ ଆଉ ଟିକେ ଯଦି ଦର ଯଦି ବଢ଼େଇ ମାନେ ଟଙ୍କା ଯଦି ବଢ଼େଇ ପାରିଥାନ୍ତେ ବୋଲେ ସରକାର ବହୁତ ସହାୟକ ହେଇଥାନ୍ତା।
ନିଶ୍ଚିତ ଭାବରେ ଲିପି, ଶୁଣୁଥିଲେ ପ୍ରତିକ୍ରିୟା ଯାହା କହୁଥିଲେ ଦିଦି ମଧ୍ୟ କହୁଥିଲେ, ପୂର୍ବରୁ ମଧ୍ୟ ଏମିତି କିଛି ଚର୍ଚ୍ଚା ଲାଗି ରହିଛି ମଧ୍ୟାହ୍ନ ଭୋଜନର ଦର ବଢ଼ିବ, ତେବେ ଏପର୍ଯ୍ୟନ୍ତ କିନ୍ତୁ ଦର ବଢ଼ି ନାହିଁ। ତେବେ ଆଶା କରିଛନ୍ତି ଯଦି 1 ଟଙ୍କା ହୁଏତ ଯଦି ବଢ଼େ ନିଶ୍ଚିତ ଭାବରେ ସହାୟକ ହେବ ଏବଂ ପିଲାଙ୍କୁ ଭଲ ଖାଇବା ଦେବାରେ ସେମାନେ ସହାୟକ ହେବ ବୋଲି ଯାହା ଦିଦି କହୁଥିଲେ।
ଦେବବ୍ରତ, ସେମାନଙ୍କ ପାଖରେ ଖବର ନାହିଁ ହୁଏତ, କିନ୍ତୁ ଯୋଉ ବଡ଼ ଖବରଟି ଆସୁଛି, ପିଲା ପିଛା ଗୋଟିଏ ପିଲା ପିଛା 1 ଟଙ୍କା ଦର ବୃଦ୍ଧି କରାଯାଇଛି।
ନିଶ୍ଚିତ ଭାବରେ ଅପେକ୍ଷା ରହିଛି ସରକାର ଏ ଦିଗରେ କେବେ ପଦକ୍ଷେପ ନେବେ ଏବଂ।
ଯେହେତୁ ସବୁକିଛି ଦର ବଢୁଛି, ପନିପରିବା କଥା କୁହନ୍ତୁ, ତେଲ କୁହନ୍ତୁ, ତେଣୁ ଏହାକୁ ଆଖି ଆଗରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ସନ୍ତୋଷ, ଆଉ ଗୋଟିଏ କଥା ଯେ ଦର ବଢୁଛି, ଅନେକ ସମୟରେ ପିଲାମାନଙ୍କର ମଧ୍ୟାହ୍ନ ଭୋଜନର ମାନକୁ ନେଇ ଆମେ ଦେଖିଛୁ ଯେ ଭିନ୍ନ ଭିନ୍ନ ପ୍ରଶ୍ନ ଉଠିଛି। ତେବେ ଅନ୍ତତଃ ଆଶା କରିବା ଏଥର ସରକାର ଦରଦାମକୁ ଦେଖି 1 ଟଙ୍କା ବଢାଇଛନ୍ତି, କିନ୍ତୁ ପିଲା ଉପଯୁକ୍ତ ଖାଇବା ପାଇବେ।
ଦେଖନ୍ତୁ, ତେଲର ଦର ବୃଦ୍ଧି, ଡାଲି ଦର ବୃଦ୍ଧି, ପରିବାରେ ହାତ ମାରି ହେଉନି। ତା ଭିତରେ ଅଣ୍ଡା କଥା କହିବା, ଅଣ୍ଡା ଗୋଟେ ମଧ୍ୟ 7 ଟଙ୍କା ପାଖାପାଖି ପଡ଼ିଯାଉଛି। ତା ଭିତରେ ଯେତେବେଳେ ସରକାର ଯେଉଁ ଯୋଜନା କରିଥିଲେ, ଏ ହେଉଛି ତା ମେନୁ, ଯେଉଁଥିରେ ଯୋଜନା ଥିଲା ଯେ ବିଭିନ୍ନ ବାରରେ ବିଭିନ୍ନ ପ୍ରକାର ଖାଦ୍ୟ ଦେବାର ବନ୍ଦୋବସ୍ତ କରାଯାଇଥିଲା। କିନ୍ତୁ ଯେହେତୁ ବିଭିନ୍ନ ବାରରେ ବିଭିନ୍ନ ପ୍ରକାର ଖାଦ୍ୟର ବ୍ୟବସ୍ଥା କରାଯାଇଛି, ତା ଦେହରେ ଯେଉଁମାନେ ଅଷ୍ଟମ ଶ୍ରେଣୀରେ ଯେଉଁମାନେ ପିଲା ରହିଛନ୍ତି ତାଙ୍କର ଥିଲା ଉଚ୍ଚ ପ୍ରାଥମିକ ପିଲାଙ୍କ ପାଇଁ 8 ଟଙ୍କା 82 ପଇସା ଏବଂ ଯେଉଁମାନେ ପ୍ରାଥମିକ ପିଲା ଥିଲେ ସେମାନେ 5 ଟଙ୍କା 90 ପଇସା। କିନ୍ତୁ ସରକାର ଯେତେବେଳେ ଟଙ୍କାଟା ବୃଦ୍ଧି କରୁଛନ୍ତି, ନିଶ୍ଚିତ ଭାବରେ କିଛି ନା କିଛି ସହାୟକ ହେବ, ସମସ୍ତଙ୍କ ଭିତରେ ଗୋଟେ ଆଶ୍ୱସ୍ତି। ବହୁତ ଶିକ୍ଷକମାନଙ୍କ ଭିତରେ ସ୍କୁଲରେ ନିମ୍ନମାନର ଖାଦ୍ୟ ମିଳୁଥିଲା, ଏମିତି ବିଭିନ୍ନ ପ୍ରକାର ଯେଉଁ ଅଭିଯୋଗ ହେଉଥିଲା, ନିଶ୍ଚିତ ଭାବରେ ଟିକେ କ୍ୱାଲିଟି ଜିନିଷ ତିଆରି କରିବା ପାଇଁ ନିଶ୍ଚିତ ଭାବରେ ସ୍କୁଲ କର୍ତ୍ତୃପକ୍ଷ ଚେଷ୍ଟା କରିବେ। ମ୍ୟାଡ଼ାମ, ସରକାର ଆଗରୁ ଯେଉଁ ମେନୁ ଥିଲା 5 ଟଙ୍କା 90 ପଇସା, 8 ଟଙ୍କା 82 ପଇସା, ବର୍ତ୍ତମାନ ଟଙ୍କାଟା ବୃଦ୍ଧି ହେଉଛି। ଆପଣ ଭାବୁଛନ୍ତି ୟା ଦ୍ୱାରା ଆପଣ କେତେ ଉପକୃତ ହେବେ ବୋଲି?
ମୁଁ ଭାବୁଛି ଏହାଦ୍ୱାରା ଟିକେ ଅଧିକା ଉପକୃତ ହେବୁ, କାରଣ ବଜାର ଦର ଅନୁସାରେ ଯେହେତୁ ଦରଦାମ ଅଧିକା ଥିଲା, ତଥାପି ଆମେ ଚେଷ୍ଟା କରି ଭଲ ଭାବରେ ଖାଇବାକୁ ଦେଉଥିଲୁ। ଯେହେତୁ ସରକାର ଦରଦାମକୁ ଆଖି ଆଗରେ ରଖି ଟଙ୍କାଟା ବୃଦ୍ଧି କରିଛନ୍ତି, ଆମେ ଅନୁଭବ କରୁଛୁ ଯେ ନିଶ୍ଚିତ ଭାବରେ ପିଲାମାନଙ୍କୁ ଆଉ ଟିକେ ଉନ୍ନତମାନର ଖାଦ୍ୟ ଦେବାରେ ସହାୟକ ହେବ।
ଗୋଟେ ଯେତେବେଳେ ତେଲ ରେଟ୍ ବଢୁଛି, ଅଣ୍ଡାର ଗୋଟେ କଥା କୁହାଯାଉଛି,
ଅଣ୍ଡା ଗୋଟେ 7 ଟଙ୍କା ଉପରେ ପଡ଼ୁଛି, କିନ୍ତୁ ସେଇ ସମୟରେ ପ୍ରାଇମେରୀର 5 ଟଙ୍କା 90 ପଇସା ହୋଲ୍ ଟୋଟାଲ ଖର୍ଚ୍ଚ। 7 ଟଙ୍କା ପଡ଼ିଲା ବେଳେ ଅଣ୍ଡାଟା ତ ପଡ଼ିଲା 7 ଟଙ୍କା, ଆଉ ତାର ଅଛି ସଉଦା ଅଛି, ମସଲା ମସଲି ଅଛି, ପରିବା ଅଛି, ପରିବା ରେଟ୍ ଆପଣ ଜାଣିଛନ୍ତି। ତେଣୁ ଯାହା ହଉ ସରକାର ସେଇ ଇଏଟାକୁ ଅନୁଭବ କରିକି ଯେହେତୁ ଟଙ୍କାଟା ବଢ଼େଇଚିନି, ପିଲାମାନଙ୍କ ପାଇଁ ଟିକେ ସୁବିଧା ହେବ, ଆଉ ଭଲ ଖାଦ୍ୟ ଟିକେ ପାଇପାରିବେ ଆଗ ଅପେକ୍ଷା। ଆଉ ସରକାରଙ୍କୁ ଧନ୍ୟବାଦ ଦେବା କଥା। ଆଉ
ନିଶ୍ଚିତ ଭାବରେ ଗୋଟେ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି ଦିଦି, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଦରଦାମ ବୃଦ୍ଧି ଯେତେବେଳେ ହେଉଛି ତା ଭିତରେ ଗୋଟେ ଟଙ୍କାଟା ବଢୁଛି ଯେତେବେଳେ ନିଶ୍ଚିତ ଭାବରେ ମ୍ୟାନେଜ। ଆପଣ ରୋଷେଇ କରୁଛନ୍ତି ସ୍କୁଲରେ, ଗୋଟେ ଯେତେବେଳେ ଗୋଟେ ନିଷ୍ପତ୍ତି ନିଆଗଲା ଯେଉଁ ପଇସାରେ ରୋଷେଇ ହେଇପାରୁଥିଲା, ବର୍ତ୍ତମାନ ଦିଦି ଆପଣ କେମିତି ସହଯୋଗ କରୁଥିଲେ, ଏବେ ଟଙ୍କାଟା ବଢିଲା, ଆପଣ କେତେ ଭଲ ଖାଦ୍ୟ କରିପାରିବେ ଭାବୁଛନ୍ତି?
ବହୁତ ଖୁସି ହେଲି, ବହୁତ ଭଲ ଖାଦ୍ୟ ହେବ। ସେଥିଲାଗି ପନିପରିବା ବି ସବୁ ବହୁତ ଦାମ ରେଟ୍ଟା, ସେତେବେଳକୁ ବି ପନିପରିବା ସବୁ ଆସୁଥିଲା, ଡାଲମାରେ ଯେ ବିଭିନ୍ନ ରକମ ପରିବା ସବୁ ପଡ଼ୁଥିଲା, ଏ ଟିକେ ରେଟ୍ ହେଲା, ବଢ଼ିଗଲା। ଆପଣମାନଙ୍କ ପାଇଁ ମୋ ମାନଙ୍କ ପାଇଁ ସବୁ ଖୁସି ହେଲା, ପିଲାମାନେ ବି ଖାଇପାରିବେ ଭଲରେ।
ପିଲାମାନେ ଭଲ ଖାଇପାରିବେ ଭାବୁଛନ୍ତି ଯେ ଟଙ୍କାଟା ବଢିଲା?
ଆଜ୍ଞା, ଭଲ ଖାଇପାରିବେ।
ସନ୍ତୋଷ, ଆଉ ଗୋଟିଏ କଥା ଆମେ ଦେଖିବା ଯେ ପୂର୍ବରୁ 5 ଟଙ୍କା 90 ପଇସା ଗୋଟେ ପିଲା
ଆଗରୁ କ'ଣ ଅସୁବିଧା ହେଉଥିଲା, ଏବେ ଟିକେ
ଆଗରୁ ଅସୁବିଧା ଥିଲା, ପିଲା ପଇସା କମୁଥିଲା, ରେଟ୍ ରାଟ୍ ପନିପରିବା ଆଉ କେମିତି କ'ଣ ହେବ?
ପିଛା ପ୍ରାଥମିକ ବିଦ୍ୟାଳୟରେ ଦିଆଯାଉଥିଲା, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 8 ଟଙ୍କା ଗୋଟେ ପିଲା ପିଛା ଖାଇବା ପାଇଁ ଖର୍ଚ୍ଚ ହେଉଥିଲା।
ଯାହା ବି ହେଲେ ଦିଦିମାନେ ଆଣିକି ଦେଉଥିଲେ, ସେଥିରେ ବି ହେଉଥିଲା ରୋଷେଇ।
ଇଏ ଟଙ୍କା କ'ଣ ଯଥେଷ୍ଟ କି ଗୋଟେ ଛୁଆ ଉପଯୁକ୍ତ ଖାଦ୍ୟ ଖାଇବା ପାଇଁ?
ମ୍ୟାଡ଼ାମ, ଗୋଟେ କଥା କହିବା, ଗୋଟେ ଯେତେବେଳେ ଆପଣ ସ୍କୁଲରେ ରୋଷେଇ କରୁଥିଲେ, ଗୋଟେ ମାର୍କେଟରେ ଗୋଟେ ମିଲ୍ଟା କିଣିବା ପାଇଁ 30 ଟଙ୍କା 40 ଟଙ୍କା ପଡ଼ିଯାଉଛି, 8 ଟଙ୍କା 82 ପଇସାରେ ଆପଣ ଗୋଟେ ଯଥେଷ୍ଟ ଭାବୁଥିଲେ କି ଛୋଟ ପିଲାକୁ 5 ଟଙ୍କା 90 ପଇସା ଯଥେଷ୍ଟ ଭାବୁଥିଲେ ଆପଣ?
ଏହା ଯଥେଷ୍ଟ ନୁହେଁ, କୌଣସି ପରିସ୍ଥିତିରେ ବି ନୁହେଁ, କିନ୍ତୁ ସରକାରଙ୍କର ଯେହେତୁ ଯୋଜନା ଅଛି, ନିୟମ ଅଛି, ନୀତି ଅଛି, ଆମକୁ ସେଇଥିରେ ଆଡ଼ଜଷ୍ଟ କରି କରିବାକୁ ପଡ଼େ।
ଗୋଟେ ଚର୍ଚ୍ଚା ଆସେ ଯେ ଖରାପ ଖାଦ୍ୟ ସମସ୍ତେ।
ହଁ, ସେ ଯେଉଁମାନେ ଚର୍ଚ୍ଚା କରନ୍ତି ସେମାନେ ଖାଲି ଆଖିଠାର ମାରିକି ଚର୍ଚ୍ଚା କରନ୍ତି। 30 ଟଙ୍କାରେ ଯଦି ଭାତ ଡାଲମା ଆମେ ଖାଇପାରୁଛେ ହୋଟେଲରେ, 5 ଟଙ୍କା 90 ପଇସାରେ ଗୋଟେ ପିଲା ଏତେ ଖାଇଲେ ସେ ଏତିକି ଖାଇବ, କିନ୍ତୁ କ'ଣ ତାର ମାନଟା କମିଯିବ କି?
ନିଶ୍ଚିତ ଭାବରେ ଯେତେବେଳେ ଟଙ୍କାଟା ବଢୁଛି ତାକୁ ନିଶ୍ଚିତ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ଖାଦ୍ୟର ମାନ କଥା ନେଇ ଯେତେ ପ୍ରଶ୍ନ ଉଠେ, ନିଶ୍ଚିତ ଭାବେ ଟଙ୍କାଟା ଯେତେବେଳେ ବଢୁଛି କିଛି ନା କିଛି ତା ଭିତରେ ନିଶ୍ଚିତ ଭାବରେ ସମାଧାନ ହେଇପାରିବ।
ନିହାତି ରୂପେ ସନ୍ତୋଷ, କେହି କେହି ଏହାକୁ ସ୍ୱାଗତ କରୁଛନ୍ତି, ଯେମିତିକି ଆପଣ ଆଲୋଚନା କରୁଥିଲେ କିଛି ରୋଷେଇଆ ଆଉ କର୍ମଚାରୀ, ଆଉ କେହି କେହି ବିରୋଧ କରୁଛନ୍ତି ଯେ ବଜାର ଦରଦାମକୁ ଦେଖିଲେ 1 ଟଙ୍କା ଅଧିକ ହେଇଯାଉନି ବୃଦ୍ଧି କରିବା। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଧନ୍ୟବାଦ ସନ୍ତୋଷ ଆପଣମାନଙ୍କର ଅଧିକ ସୂଚନା ପାଇଁ।